ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଦେଶ ଭାରତ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗେ, ଅର୍ଥାତ୍ 150 ବର୍ଷ ଲାଗିଥାଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇପାରିବେ 5 ସେକେଣ୍ଡର ସମୟ, ଯାହା ମଧ୍ୟରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ପିତରା ରାଇମଣ୍ଡି। ଯେଉଁ ଗଛଟି, ସେଥିରେ ଫୁଲ ଫୁଟିବା ପାଇଁ 150 ବର୍ଷ ନେଇଥାଏ। ଆଉ ଥରେ କହି ରଖିବି, ପିତରା ରାଇମଣ୍ଡି। ତ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମୁସଲିମ ପର୍ବ କୋରାନ ଅନୁସାରେ ପାଳନ କରାଯାଏ? କେଉଁ ମୁସଲିମ ପର୍ବ କୋରାନ ଅନୁସାରେ ପାଳନ କରାଯାଏ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଇଦ୍ ଉଲ୍ ଜୁହା, ବା ଆମେ କୁହେ ଇଦ୍ ଉଲ୍ ଜୁହା ଯେଉଁଟା କୁହେ ସେଇ ପର୍ବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଏସିଆଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ମାନିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? କିଏ ଭାରତର ଦୁଇଥର ରାଷ୍ଟ୍ରପତି ହୋଇଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି, ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ୍ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ଏ ପ୍ରଶ୍ନର ସଠିକ୍ ଆନ୍ସର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ମୁଁ ପ୍ରତ୍ୟେକ ପ୍ରଶ୍ନର କମେଣ୍ଟ ମୁଁ ଆପଣଙ୍କର ଦେଖେ, ଭୁଲ ଥିଲେ ଠିକ୍ ଲେଖିକି ଦିଏ କିମ୍ବା ଠିକ୍ କୁହେ। ହେଉଛନ୍ତି ପ୍ଲାଟୋ, ଯିଏକି ରିପବ୍ଲିକ୍ ପୁସ୍ତକ ରଚନା କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ସାହିତ୍ୟ ସମ୍ବନ୍ଧ ରଖିଥିବା ପ୍ରସିଦ୍ଧ ଭାରତ ଭବନ କେଉଁଠାରେ ଅଛି? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଭୋପାଳ। ଭୋପାଳଠାରେ କଳା ସାହିତ୍ୟ ସମ୍ବନ୍ଧ ରଖିଥିବା ପ୍ରସିଦ୍ଧ ଭାରତ ଭବନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଦମ୍ବିନୀ ପୁସ୍ତକ କିଏ ରଚନା କରିଥିଲେ? କାଦମ୍ବିନୀ ପୁସ୍ତକ କିଏ ରଚନା କରିଥିଲେ? ତେବେ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବାଣଭଟ୍ଟ, ଯିଏକି କାଦମ୍ବିନୀ ପୁସ୍ତକ ରଚନା କରିଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କୋକିଳ ବୋଲି କାହାକୁ କୁହାଯାଏ? ଭାରତର କୋକିଳ ବୋଲି କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ? ଦର୍ଶକ ବନ୍ଧୁ, ଆଉଥରେ କହି ରଖିବି, ଭାରତର କ୍ଷେତ୍ରଫଳ କେତେ? ଯଦି ଆପଣ ଜାଣିଥିବେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ଆନ୍ସରଟି କ'ଣ, ଚାଲନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି 32 ଲକ୍ଷ ବର୍ଗ କିମି, ଯେଉଁଟାକ ଭାରତର କ୍ଷେତ୍ରଫଳ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭଟ୍ଟନାଗର ପୁରସ୍କାର କେଉଁଥିପାଇଁ ଦିଆଯାଏ? ଭଟ୍ଟନାଗର ପୁରସ୍କାର କେଉଁଥିପାଇଁ ଦିଆଯାଏ? ତେବେ ଦର୍ଶକ ବନ୍ଧୁ, ପ୍ରତି ପୁରସ୍କାର କୌଣସି ନା କୌଣସି ଗୋଟିଏ ଉପାଧି ପାଇଁ ବା କୌଣସି କୌଣସି ଜିତିଥିବା ପାଇଁ ଦିଆଯାଇଥାଏ। ତେବେ ସେହିପରି ଭଟ୍ଟନାଗର ପୁରସ୍କାର କେଉଁଥିପାଇଁ ଦିଆଯାଏ? ତେବେ ଏହାର ତ ସମୟ ସରିଛି। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଭଟ୍ଟନାଗର ପୁରସ୍କାର ଦିଆଯାଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନ ସଂଶୋଧନ ପ୍ରଥମେ କେବେ ହୋଇଥିଲା? ଆଉଥରେ କହି ରଖିବି, ଭାରତର ସମ୍ବିଧାନର ସଂଶୋଧନ ପ୍ରଥମେ କେବେ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି କ'ଣ ଜାଣିବା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି 1976 ମସିହାରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ ବାହାରେ ସର୍ବପ୍ରଥମେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା? ଆଉଥରେ କହି ରଖିବି, ଭାରତ ବାହାରେ ସର୍ବପ୍ରଥମେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲୋକସଭାରେ କେଉଁ ରାଜ୍ୟର ସର୍ବାଧିକ ସଭ୍ୟ ଅଛନ୍ତି? ଲୋକସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ଅଛନ୍ତି? ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ଦେଖିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ, ଯେଉଁଠାରେ ଲୋକସଭାର ରାଜ୍ୟ ସର୍ବାଧିକ ସଦସ୍ୟ ଅଛନ୍ତି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ତ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି କେରଳ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।